ଦୁନିଆ ସାମ୍ନାରେ ନିଜକୁ ଭଲ ମଣିଷ ହେବାର ପରିଚୟ ଦେବା ପାଇଁ କିଛି ତ କରି ଦେଖାଇବାକୁ ହିଁ ପଡ଼ିବ ନା। ଏମିତି ଚୁପଚାପ ଘରେ ବସି ଟିଭି ଦେଖିଥିଲେ କେବେ ହେବ ନାହିଁ। ଯଦି କେହି ମଣିଷ ଭଲ ଭାବରେ ପଢ଼ିଛି, ସବୁ କ୍ଲାସରେ ପାସ୍ କରିଛି, ତାହେଲେ କ'ଣ ଲୋକେ ସେ ବ୍ୟକ୍ତିକୁ ଅଧିକ ଜ୍ଞାନୀ ବୋଲି କହିବେ କି? ନାହିଁ। ଯେଉଁ ପର୍ଯ୍ୟନ୍ତ ସେ ଲୋକ ଭଲ ବିଚାରଧାରା, ଭଲ ବ୍ୟବହାର ରଖି ସମାଜ ସାମ୍ନାରେ ଭଲ କାମ କରିବ ନାହିଁ, ଅନ୍ୟ ଲୋକଙ୍କ ଦୁଃଖ ବୁଝିବ ନାହିଁ। ଯେଉଁ ମଣିଷ ଭଲ କାମ କରେ, ସମସ୍ତେ ସେ ମଣିଷର ପ୍ରଶଂସା କରନ୍ତି। ସମସ୍ତଙ୍କ ହୃଦୟରେ ସେ ବ୍ୟକ୍ତି ପାଇଁ ଭଲ ପାଇବା ସୃଷ୍ଟି ହୋଇଯାଏ। ଲୋକଙ୍କ ପ୍ରଶଂସା ଶୁଣି ଅନ୍ଧ ବ୍ୟକ୍ତି ବି ସେ ଲୋକର ଭଲ କାମକୁ ପ୍ରଶଂସା କରିବାକୁ ଲାଗେ। ଏ ଦୁନିଆରେ ଭଲ କାମ କରିବା ପାଇଁ ଲୋକଙ୍କୁ କେବଳ ପଇସା, ଧନ ସମ୍ପତ୍ତି ଦେଇ ଖୁସି କରାଇବାକୁ ହିଁ ଭଲ କାମ ବୋଲି କୁହାଯାଏ ନାହିଁ। ଭଲ କାମ କରିବାର ଆହୁରି ଅନେକ ବାଟ ଅଛି, ଯେଉଁଠି ପଇସା, ଧନ ସମ୍ପତ୍ତିର ଆବଶ୍ୟକ ପଡ଼େ ନାହିଁ। ଯେଉଁ ପ୍ରକାର ଭୋକରେ ଥିବା ଲୋକଙ୍କୁ କିଛି ଖାଇବାକୁ ଦେବା, ଶୋଷରେ ପଡ଼ିଥିବା ବ୍ୟକ୍ତିଙ୍କୁ ପାଣି ପିଲାଇବା। ଜଣେ ଭଲ ମଣିଷକୁ ଜଣେ ଖରାପ ଲୋକ ଅନେକ ପ୍ରକାର ଗାଳି କଲେ ମଧ୍ୟ ସେ ମଣିଷ ଚୁପ୍ ଥାଏ, କାହିଁକି ନା ଭଲ ମଣିଷ ସେ ଖରାପ ଲୋକର ଗାଳିକୁ ବି ସହିନିଏ। ଯଦି ସେ ଖରାପ ଲୋକକୁ ବି ଗାଳି କରିବାକୁ ଲାଗିବ, ତାହେଲେ ସେ ଭଲ ମଣିଷ ଆଉ ସେ ଖରାପ ମଣିଷ ଭିତରେ କିଛି ଫରକ ରହିବ ନାହିଁ। ଖରାପ ମଣିଷର ରାଗ ନିଆଁ ପରି ଥାଏ। ସେ ରାଗକୁ ଭଲ ମଣିଷର ମୁହଁରୁ ବାହାରିଥିବା ମିଠା ବାଣୀ ବୁଝେଇ ଦିଏ। ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍। ଆପଣଙ୍କ ଜୀବନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।